ଭିତରୁ ବାହାରୁଛି ନଡ଼ା। ଦେଇଦେବା ଡାଳିରେ ପଣା ଦେଇଦେବା, ନୂଆ ଆମ୍ବ ମହୁଲ ବି ଦେଇଦେବା, ଆଉ ଆମ୍ବ ମହୁଲ ସବୁ ନୂଆ ଦେଇଦେବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୋର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ welcome. ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗରେ କ'ଣ କ'ଣ ସବୁ ହେଉଛି। ଆଉ ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏପଟେ ମୁଁ ପଣା ଦଉଥିଲି, କ'ଣ ପାଇଁ ତା ପୂର୍ବ ଦିନ ଥିଲା ଚନ୍ଦ୍ରଗ୍ରହଣ ଯେହେତୁ, ସେଥିପାଇଁ ଦିନକ ଆଗରୁ ଏପଟେ ଆମେ ସବୁ ପଣା ଦେଇ ଦେଇଥିଲୁ। ଆଉ ଯିଏ ଯେମିତି ପୁରା ଅନ୍ଧାରୁ ଉଠିକି ପଣା ଦେଇଛନ୍ତି ବି, ଆଉ ଆମେ ଦିନକ ଆଗରୁ ପଣା ଦେଇ ଦେଇଥିଲୁ। ତାପରେ ଗୋଟେ ମୁଁ ପୂଜାପୂଜି ସାରି ଦେଇକି ଆସିଲି। ଦହିବରା ପାଇଁ କାଲିଠୁ ଆମର ବରା ଏପଟେ ଭିଜା ହେଇଥିଲା, ତାକୁ ଫାଷ୍ଟ ମୁଁ ଛୁଙ୍କ ଭଲସେ ଦେଇଦେଲି। ଆଉ ତାପରେ ଭଲସେ ରେଡି କରିଦେଇକିନା ଦହିବରା ପୁଅକୁ ଦେଇଦେଲି ଖାଇବା ପାଇଁ। ସେ ଏପଟେ ଦହିବରା ଖାଇକି ସ୍କୁଲ ଯିବ ବୋଲି ଦେଖୁଛି, ସେ କଣ ଖାଇକି କଣ କହୁଛି ଦେଖନ୍ତୁ।
କେମିତି ଲାଗୁଛି ରେ? ଭଲ।
ତାପରେ ସକାଳେ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ଏପଟେ ଆସିଲୁ। ମହୁଲ ଯେହେତୁ ନୂଆ ଫଳ ଟିକେ ମିଳିଥିଲା, ତାକୁ ଆମେ ଏପଟେ ଦୁଇ ଯା ଯାକ ମିଶିକି ଛଡଉଥିଲୁ ଟିକେ ପିଠା କରିବା ପାଇଁ।
ମହୁଲ ବଢ଼ିଆ ବାସ୍ନା ହେଉଛି। ରଖିବା ପାଇଁ ସବୁ। ମହୁଲ ପିଠା ଆମର ଆର ଚୁଲିରେ ଲଗେଇଥିଲେ ଜାଗା।
ଚିକି ଫୁଲ ଗଛ ଆମର, ଟମାଟର ଗଛ, ଭେଣ୍ଡି ଗଛ, ଡାଳିମ୍ବ ଗଛ, କଦଳୀ ଗଛ। ଘିଚିବି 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 ଘିଚିବି। ଶିମ୍ବ ଗଛ, ଟମାଟର, ଇଏ ହେଲା ଲଙ୍କା, ହେଲା ବାଇଗଣ, ବାଇଗଣ ଗଛ, ସେ ଟମାଟର ଗଛ, କଲରା ଗଛ, ଧନିଆ, ପାଳଙ୍ଗ, ପିଆଜ, ପିଆଜ, ରସୁଣ, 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 କଖାରୁ, ସଜନା ଗଛ। ଏ ହେଲା କୋଶଳା ଶାଗ, କୋଶଳା ଶାଗ।
ତାପରେ ଇଏ ବାରିରୁ ଯାଇକି ଶାଗ ନେଇକି ଆସିଲେ ଭାରି। ଆଉ ମୁଁ ଏପଟେ ଚୁଲିରେ ରୋଷେଇ କରିବା ପାଇଁ ବସି ପଡ଼ିଛି। ଆଉ ଯେହେତୁ ଆମର ଟିକେ ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ସରିଗଲେ କେତେ ବଡ଼ ଟେନସନ୍ ରୋଷେଇ କରିବା ପାଇଁ ଯେ ଆଉ କଣ ଆଉ କହିବି।
ମୁଗ ଡାଲି ଏଇ ଭିତରେ ଆଳୁ ଯୋଡ଼େ ପଡ଼ିଛି।
ଖା, ତୋ ପାଇଁ ଭାତ ଆସିଛି, ଶାଗ ଭଜା, ଆଚାର, ପକୁଡ଼ି। ଯାହାର ସବୁ ଆମେ ଛୁତିକା ଫୁତିକା ସାରିଥିଲେ, ସେଇ ଝିଅର ଆଜି ଏକୋଇଶିଆ। ଚାଲନ୍ତୁ ଯିବା ଏକୋଇଶିଆ ଭୋଜି ଖାଇ। ରେଡ଼ି ସେଡ଼ି ଏଇନା ବାହାରି ଯିବୁ ଆଉ।
ତାପରେ ଏପଟେ ଆମେ ଖୁଡ଼ିଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ କୁନି ବେବିକୁ ଧରିକି ଟିକେ ଏମିତି ଭିଡ଼ିଓ କରିଦେଇଥିଲି, ବେଶୀ କିଛି କରିନି। ଆଉ ଯେହେତୁ ନାମ କୀର୍ତ୍ତନ ଚାଲିଥିଲା, ବହୁତ ସାଉଣ୍ଡ ହଉଥିଲା, ସେଥିପାଇଁ ଅଳ୍ପ ଟିକେ ଟିକେ ଭିଡ଼ିଓ କରିଦେଇକି ଆମେ ଖାଇ ପିଇକି ଘରକୁ ଫେରି ଆସିଥିଲୁ। ତାପରେ ଖୁଡ଼ିଙ୍କ ଘରୁ ଆସିଲା ପରେ ଏମାନେ ସବୁ ଏପଟେ କଲର ସବୁ ଦେଖୁଛନ୍ତି। ପରଦିନ ଯେହେତୁ ହୋଲି ଅଛି, ସେଥିପାଇଁ ସେମାନଙ୍କର ପ୍ରିପାରେସନ ଚାଲିଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଆଉ ଦେଖାହବ ହୋଲିର ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।